ଜିନ୍ଦାବାଦ। ଆନନ୍ଦପୁର ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ। ବାବୁ ବଢିଆ ନେତା,
ବଢିଆ ନେତା, ବଢିଆ ନେତା।
ବିଜେପି ତମର ପ୍ରତାରଣା ନୀତି ଆଉ ଚଳିବ ନାହିଁ।
ଇଏ ହେଲା ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର ମାସରେ ଇଏ ହୁଏ, ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୁଏ, ମାସାଧିକ କାଳ ଏଇଟା ଚାଲେ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଏହି କାର୍ଯ୍ୟକ୍ରମ ବର୍ଷକୁ ଥରେ କରେ। ସେଇ କାର୍ଯ୍ୟକ୍ରମ ଆମର ଆଜି ପଡ଼ିଛି। ଆମର ଦେଓଗାଁ ପଞ୍ଚାୟତରେ କୋଚିଆନେଣ୍ଠୁ ଆମେ ଦେଓଗାଁ ବଡ଼ ବଜାର ପର୍ଯ୍ୟନ୍ତ ଆସିଲୁ। ସଫଳ ଭାବରେ ଏ କାର୍ଯ୍ୟକ୍ରମ ହେଲା। ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା, ମାଆଙ୍କ ସଂଖ୍ୟା ବହୁତ ବି ଥିଲା। ତେଣୁ ଗୋଟେ ସଫଳ କାର୍ଯ୍ୟକ୍ରମ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇଛି। ଆଜି ଦିନରେ ଆମେ ଆମ କାର୍ଯ୍ୟକ୍ରମ ବାବଦରେ ଲୋକଙ୍କୁ ସଚେତନ କରୁଛୁ। ଇଏ ଗୋଟେ ସରକାର ଥିଲା ନବୀନ ପଟ୍ଟନାୟକର, କିଭଳି ସଫଳ ଭାବରେ କାମ କରୁଥିଲା, ସବୁ ଲୋକ ଏହାର ଏଥିରେ ଉପକୃତ ହେଉଥିଲେ, ସରକାରର ବେନିଫିଟଟା ସମସ୍ତେ ପାଇଥିଲେ। ଆଜି ଗୋଟେ ସରକାର ଆସିଲା, କ'ଣ କଥା ଦେଲା, କ'ଣ ପ୍ରତିଶ୍ରୁତି ଦେଲା, ତାକୁ ପୂରଣ କରିପାରୁନି। ସେ ଭତ୍ତା ହେଉ, ବିଜୁଳି ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାଆମାନଙ୍କୁ ଯେଉଁ ବେନିଫିଟ୍ ଦେବା କଥା କହିଥିଲେ ଯେ ବର୍ଷକୁ 50,000, ଦିନକୁ ପଡ଼ିଲାଣି କେତେ 27 ଟଙ୍କା ନା କେତେ ଟଙ୍କା ପଡ଼ୁଛି, ସିଏ କ'ଣ ସେଥିରେ ଉଦ୍ୟୋଗୀ ହେବେ ମାଆମାନେ? ତେଣୁ ଏଇସବୁ କଥା ଉପରେ ଆଲୋଚନା ହେଲା ଯେ ସରକାର ମିଛ କହିକିରି ଆସିଛି କ୍ଷମତାକୁ, ଇଏ କେବେ ସଫଳ ହେବ ନାହିଁ। ଯାହା ହେଲେ ବି ବିରୋଧୀ ଦଳ ହିସାବରେ ଆମେ ଜଗିଛୁ, ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ କାର୍ଯ୍ୟରେ କେମିତି ପରିଣତ କରିବେ, ଆମେ ସେଥିପାଇଁ ବାଧ୍ୟ କରିବୁ ସରକାରକୁ। ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିବାକୁ ବାଧ୍ୟ ହେବେ। ବିରୋଧୀ ଦଳ ଟାଣୁଆ ଅଛି, ଛାଡ଼ିବାର ନାହିଁ। ନିଶ୍ଚିତ ଭାବରେ ସେ କାମ ଆମେ କରିକି ଦେଖେଇବୁ।
ଆଉ ଆଜି ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଘସିପୁରାକୁ ମୁଁ ଆସିଥିଲି। ଆଜି ବଦ୍ରି ସାରଙ୍କ ନେତୃତ୍ୱରେ ଏବଂ ଆମ ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବା କଥା, ତାହା ଆଜି କୁଶଳେଶ୍ୱର ଦେଓଗାଁଠାରେ ଆରମ୍ଭ ହୋଇଛି ଏବଂ ଏଠି ଆସି ଦେଖିଲି ବହୁତ ମୁରବୀ, ମା, ମାଉସୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆମର ସରକାରଙ୍କର ଯେଉଁ ବିଫଳତା, ଯାହା କଥା ଦେଇଥିଲେ ତା କଥା ରଖିଲେନି, ସେ ବିଷୟରେ ସମସ୍ତେ ଅବଗତ ହେଲେ ଏବଂ ଏ ସରକାର ଗୋଟେ ମିଛୁଆ ସରକାର ବୋଲି ପ୍ରମାଣିତ। ଏ ସରକାର ବେଶୀ ଦିନ ତିଷ୍ଠି ପାରିବ ନାହିଁ। ଯାହା କଥା ଦେଇଥିଲା ତାହା କଥା ରଖିନି।